ଚାଲିଥିଲା ରାମାୟଣ। ମଞ୍ଚ ଉପରେ ଛିଡ଼ା ହୋଇ ଡାଇଲଗ କହୁଥିଲେ ରାମ। ହେଲେ ଘଟିଗଲା ଅଘଟଣ, ମଞ୍ଚ ଉପରେ ଛାଡ଼ିଗଲା ପ୍ରାଣ। ନିମିଷକ ମଧ୍ୟରେ ଆଧ୍ୟାତ୍ମିକ ପରିବେଶରେ ଖେଳିଗଲା ଶୋକର କଳା ବାଦଲ। ଥରେ ଦେଖନ୍ତୁ ସେ ସମୟର ଭିଡ଼ିଓ, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ମଞ୍ଚ ଉପରେ ଶ୍ରୀରାମଙ୍କ ଭୂମିକାରେ ଅଭିନୟ କରୁଥିଲେ 45 ବର୍ଷୀୟ ସୁଶୀଲ କୌଶିକ। ତାଙ୍କ ସହିତ ମଞ୍ଚରେ ଅନ୍ୟ କଳାକାରମାନେ ମଧ୍ୟ ଉପସ୍ଥିତ ଥିଲେ। ନିଜ ଚମତ୍କାର ଡାଇଲଗ ମାଧ୍ୟମରେ ଉପସ୍ଥିତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଦେଉଥିଲେ ସୁଶୀଲ। ହେଲେ କିଏ ଜାଣିଥିଲା ଏହା ତାଙ୍କର ଶେଷ ଅଭିନୟ ବୋଲି? ଡାଇଲଗ କହୁ କହୁ ହଠାତ୍ ତାଙ୍କ ଛାତିରେ ଭୀଷଣ ଯନ୍ତ୍ରଣା ହୋଇଥିଲା। ଆପଣ ଭିଡ଼ିଓରେ ମଧ୍ୟ ଦେଖିପାରିବେ କିପରି ଅଭିନୟ କରୁ କରୁ ତାଙ୍କ ଛାତିକୁ ଜାବୁଡ଼ି ଧରୁଛନ୍ତି ସୁଶୀଲ। ମଞ୍ଚ ପଛକୁ ଚାଲିଯାଉଛନ୍ତି, ତାପରେ ଆଉ ଫେରୁନାହାନ୍ତି। ହାର୍ଟ ଆଟାକରେ ତାଙ୍କ ପ୍ରାଣ ଚାଲିଯାଉଛି। ପୋଲିସ ସୂଚନା ମୁତାବକ ସୁଶୀଲଙ୍କୁ ମଞ୍ଚ ଉପରେ ହୃଦଘାତ ହୋଇଥିଲା। ଛାତିରେ ଯନ୍ତ୍ରଣା ହେବା ପରେ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ଏହାପରେ ତାଙ୍କୁ ହସ୍ପିଟାଲ ମଧ୍ୟ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୁଶୀଲ କୌଶିକ ବିଶ୍ୱକର୍ମା ନଗରର ବାସିନ୍ଦା। ସେ ପେଶାରେ ଜଣେ ପ୍ରପର୍ଟି ଡିଲର ଥିଲେ। ସେ ଭଗବାନ ରାମଙ୍କର ଜଣେ ବଡ଼ ଭକ୍ତ ଥିଲେ। ଯେବେ ବି ରାମଲୀଳା ହୁଏ, ସେ ସର୍ବଦା ଶ୍ରୀରାମଙ୍କ ଚରିତ୍ରରେ ଅଭିନୟ କରୁଥିଲେ। ହେଲେ ଅଭିନୟ କରୁ କରୁ ଭଗବାନଙ୍କ ପାଖକୁ ଚାଲିଗଲେ ସୁଶୀଲ। ଏହି ଘଟଣା ପରେ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ରାମଙ୍କ ଚରିତ୍ରରେ ଅଭିନୟ କରୁ କରୁ ତାଙ୍କ ଜୀବନ ଚାଲିଗଲା। ତେଣୁ କିଏ କହୁଛି ସେ ମୁକ୍ତି ପାଇଗଲେ, ତ କିଏ କହୁଛି ସେ ସ୍ୱର୍ଗକୁ ଚାଲିଗଲେ, ତ ଆଉ କିଏ କହୁଛି ଏମିତି ମରଣ ଭାଗ୍ୟରେ ଥିଲେ ମିଳେ। Bureau report, OTV.